ନମସ୍କାର, ମୁଇଁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଦେବୀ ଏମ୍ ବ୍ଲଗ୍କେ। ମୁଇଁ ଆଜି ବନଉଛେଁ ଦହି ଆମିଲ, ଯେନ୍ଟାକି ପଶ୍ଚିମ ଓଡ଼ିଶାରେ ଲେଥା ବୋଲି କହେସନ୍। ଆମିଲ ବନାବାର୍ ଲାଗି ମୁଇଁ ନେଇଛେଁ ଟମାଟର, ମୂଲା, ମାଖନ, ବାଇଗଣ ଆଉ କଡି ନେଇଛେଁ। ଦେଖୁନ୍, ଇନ ପରିବାମାନଙ୍କୁ ମୁଇଁ ଭଲସେ ଧୋଇ ଦେଇଛେଁ। ମୁଇଁ ଇନ ମାଖନ, ମୂଲା ଆଉ ବାଇଗଣକେ ଲମ୍ବା ଲମ୍ବା କରି କାଟି ଦେଇଛେଁ ଆଉ ଟମାଟରକେ ବି କାଟି ଦେଇଛେଁ। ଦେଖୁନ୍, ଇନ ମୁଇଁ ଗୋଟେ ଜାଗାରେ ପ୍ୟାନ୍ ବସେଇ ଦେଇଛେଁ। ଏଥିରେ ମୁଇଁ ହଳଦୀ ଗୋଟେ ଚାମଚ ଦେଇଦେମି। ଇନ ପ୍ୟାନ୍ଟା ଗରମ ହେଲାନ, ମୁଇଁ ଏଥିରେ ଯେନ୍ ପରିବାମାନଙ୍କୁ କାଟିକି ରଖିଥିଲି ଦେଇଦେମି। ମୁଇଁ ଦେଖୁନ୍ ଏଥିରେ ବାଇଗଣ ଦେଇଦେମି, ଯେନ୍ କାଟିକି ରଖିଥିଲି ମୂଲାକେ ବି ଦେଇଦେମି, ମାଖନକେ ବି ଦେଇ ଦଉଛେଁ ଆଉ ଟମାଟରକେ ବି ଦେଇଦେମି। ଏଥିରେ ମୁଇଁ କଡିକେ ବି ଦେଇଦେମି। ଏଥିରେ ମୁଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେମି। 10 ମିନିଟ୍ ତକ୍ ଟିକେ ମୁଇଁ ଫୁଟବାର୍ ଲାଗି ଛାଡ଼ିଦେମି। ଗ୍ୟାସ୍କେ ମୁଇଁ ମିଡ଼ିୟମ୍ ଫ୍ଲେମ୍ ରଖିଛେଁ। ଆମିଲଟା ଫୁଟୁଥିବାର ତକ୍ ଚାଲୁନ୍ ଇନ ଦହିଟା ଫେଣ୍ଟିଦେମା। ଦେଖୁନ୍, ମୁଇଁ ଏଇ ଗିନାଥି ଗୋଟେ ଗିନା ଦହି ନେଇଛେଁ, ଦହିକେ ମୁଇଁ ଦେଇଦେମି। ଦହିକେ ମୁଇଁ ଇହାଦେ ଫେଣ୍ଟିଦେମି ଭଲସେ, ଯେନ୍ଟାକି ଗୁଟଲି ଗୁଟଲି ବି ନାଇଁ ରହେ। ମୁଇଁ ଇନ ଦହିରେ ଟିକେ ବାଗିର୍ ପାଏନ୍ ଦେଇଦେମି ଆଉ ଦହିକେ ଫେଣ୍ଟିଦେମି। ଦହିଟା ଫେଣ୍ଟି ହେଇଗଲାନ, ଏ ଦହିକେ ରଖିଦେମି ସାଇଡ଼୍ରେ। ଇନ ମୁଇଁ ଗୋଟେ ଗିନାରେ ଅରୁଆ ଚାଉଳ ପାଉଡ଼ର ଗୋଟେ ଚାମଚ ନେଇଛେଁ। ବେସନ ନେଇଛେଁ 1.5 ଚାମଚ। ଇନ ମୁଇଁ ଗୋଟେ ଚାମଚ କାଶ୍ମୀର ମିର୍ଚ ପାଉଡ଼ର ନେଇଛେଁ। ଏସବୁକେ ମୁଇଁ ଇହାଦେ ମିଶେଇଦେମି ଭଲସେ ଚମଚରେ। ଟିକେ ବାଗିର୍ ପାଏନ୍ ଦେଇଦେମି ଆଉ ତାର୍ ଘୋଲ୍ ବନେଇଦେମି। ଦେଖୁନ୍, ଇନ ଘୋଲଟା ମୋଟା ବାଗିର୍ ଲାଗଲା। ମୁଇଁ ଇହାଦେ ଏଥିରେ ଆଉ ଟିକେ ପାଏନ୍ ଦେଇଦେମି ଆଉ ତାକେ ଟିକେ ଫେଣ୍ଟି ଦେମି, ଯେନ୍ଟାକି ଗୁଟଲି ଗୁଟଲି ନାଇଁ ରହେ। ଦେଖୁନ୍, ଇନ ଆମିଲରେ ପରିବା ମାନେ ସବୁ ସିଝି ଆସିଲାନ। ମୁଇଁ ଏଥିରେ ଇହାଦେ ଯେନ୍ ଫେଣ୍ଟିକି ରଖିଥିଲି ଦହିକେ ଦେଇଦେମି। ଚମଚରେ ଟିକେ ମୁଇଁ ଆମିଲକେ ଏଇଟା ଘାଣ୍ଟି ଦେମି। ମୁଇଁ ଇହାଦେ ଯେନ୍ ଚାଉଲ ଆଉ ବେସନର ଘୋଲଟା ବନେଇଥିଲି, ଆମିଲରେ ଦେଇଦେମି। ଆମିଲକେ 2 ମିନିଟ୍ ତକ୍ ମୁଇଁ ଫୁଟେଇଦେମି। ଦେଖୁନ୍, ଇନ ଆମିଲଟା ହେଇଗଲାନ, ପରିବା ମାନେ ବି ସବୁ ସିଝି ଯାଇଛେ। ଦେଖୁନ୍, ଇନ ଆମିଲଟାକେ ମୁଇଁ ଏତ୍କିରି ବହଳିଆ ରଖିଛେଁ। ଥଣ୍ଡା ହେଲା ପରେ ଆମିଲଟା ଆହୁରି ବହଳିଆ ହେଇଯିବା। ଆମିଲଟା ହେଲାନ, ମୁଇଁ ଆମିଲକେ ଇହାଦେ ସାଇଡ଼୍ରେ ରଖିଦେମି। ଦେଖୁନ୍, ଇନ ତାୱାକେ ଗରମ କରିଦେଇଛେଁ। ତାୱାଟା ଗରମ ହେଲାନ, ମୁଇଁ ଇହାଦେ ତେଲ୍ ଦେଇଦେମି। ମୁଇଁ ଇନ ସୋରିଷ ତେଲ୍ ନେଇଛେଁ। ମୁଇଁ ତେଲରେ 1 ଚାମଚ ପଞ୍ଚଫୁଟନ୍ ଦେଇଦେମି। ଦେଖୁନ୍, ଇନ ପଞ୍ଚଫୁଟନ୍ଟା ଫୁଟି ଆସିଲାନ। ମୁଇଁ ଏଥିରେ ଶୁଖା ମିର୍ଚା ନେଇଛେଁ, ଶୁଖା ମିର୍ଚାକେ ଦେଇଦେମି। ଟିକେ ବାଗିର୍ ଭାଜିଦେମି। ମୁଇଁ ଇନ କିଛି ଲେସିଙ୍ଗା ପତର୍ ନେଇଛେଁ। ମୁଇଁ ଏଥିରେ ଦେଇଦେମି ଲେସିଙ୍ଗା ପତର୍କେ ବି ଆଉ ଟିକେ ବାଗିର୍ ଭାଜିଦେମି। ଦେଖୁନ୍, ଇନ ପରଝନାଟା ହେଇଗଲାନ। ଇହାଦେ ମୁଇଁ ଆମିଲରେ ପରଝନାକେ ଦେଇଦେମି। ଆଉ ଇ ଆମିଲ ଆଉ ପରଝନାକେ ମିଶେଇଦେମି ଚମଚରେ। ଦେଖୁନ୍, ଇନ ଆମିଲଟା ହେଇଗଲାନ। ମୁଇଁ ଖାଇବାର୍ ଲାଗି ଗୋଟେ ଜାଗାରେ ବାଢ଼ିଦେମି। ମୁଇଁ ଖାଇବାର୍ ଲାଗି ଏଇଟା ବାଢ଼ି ଦେଇଛେ ଆମିଲକେ। ଏଥିରେ ମୁଇଁ ଧନିଆ ପତ୍ର କିଛି ଦେଇଦେମି। ଦେଖୁନ୍, ଇନ ରେଡ଼ି ହେଇଗଲା ଦହି ଆମିଲ। ଆପଣମାନେ ବି ଘରେ ଏନ୍ତା ଦହି ଆମିଲ ବନାବେ, ଖାଇବେ ଆଉ କମେଣ୍ଟରେ କହିବେ କେନ୍ତା ଲାଗଲା ଯେ।